ବିବାଦୀୟ ମଦନୀତି ମାମଲା, ସିବିଆଇ ହେଡକ୍ୱାର୍ଟର୍ସରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଚାଲିଛି ଜେରା। ଲୋଧି ରୋଡରେ ଆପ୍ ନେତାଙ୍କ ଧାରଣା। ହାଜର ପୂର୍ବରୁ କେଜରିୱାଲଙ୍କ ଭିଡିଓ ଜାରି। କହିଲେ, ବିଜେପି ଇଙ୍ଗିତରେ କାମ କରୁଛି ସିବିଆଇ। କେନ୍ଦ୍ରୀୟ ସଂସ୍ଥା ବିରୋଧରେ ଆପ୍ ସମର୍ଥକଙ୍କ ନାରାବାଜି, ବିଭିନ୍ନ ମହଲରୁ ପ୍ରତିବାଦ। ଗ୍ୟାଙ୍ଗଷ୍ଟର ଅତିକ ଓ ଭାଇ ଅଶରଫଙ୍କ ହତ୍ୟା ଘଟଣା, ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଉତ୍ତରପ୍ରଦେଶରେ ଚାଲିଛି ଜଙ୍ଗଲ ରାଜ। ରାଷ୍ଟ୍ରପତି ଶାସନ ଜାରି ଲାଗି ଜେଡିୟୁର ଦାବି। ଗଣତନ୍ତ୍ର ଲାଗି ଶୁଭଙ୍କର ନୁହେଁ କହିଲା କଂଗ୍ରେସ। ରାଜ୍ୟର ସବୁ ଜିଲ୍ଲାରେ 144 ଧାରା, 17 ପୁଲିସ ସସ୍ପେଣ୍ଡ। ତଦନ୍ତ ପାଇଁ ଗଠନ ହେଲା ବିଚାର ବିଭାଗୀୟ କମିଶନ। ପୁଣି ବଢ଼ିଲା କର୍ଣ୍ଣାଟକରେ ବିଜେପି ସଙ୍କଟ। ଦଳ ଛାଡ଼ିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟର। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିଲା ବିଫଳ। ନିର୍ବାଚନ ଲଢ଼ିବା ଲାଗି ଦେଲେ ସଂକେତ। ୟେଦୁରପ୍ପାଙ୍କ ପୁଅ ବିରୋଧରେ ବଞ୍ଜାରା ସମ୍ପ୍ରଦାୟର ଜୋରଦାର ବିକ୍ଷୋଭ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସଙ୍ଗ, ଓଡ଼ିଶା ବିରୋଧରେ ବିଜେପି ନେତା କରୁଛନ୍ତି ଷଡ଼ଯନ୍ତ୍ର। 15 ଲକ୍ଷ ଘରରୁ କାହିଁକି ଏଯାଏ ମିଳିଲାନି ଆଉ 7 ଲକ୍ଷ ଘର? ବିଜେଡି ମୁଖପାତ୍ର କହିଲେ, ବିଜେପିକୁ ଜବାବ ଦେବେ ରାଜ୍ୟବାସୀ। ସେପଟେ କେନ୍ଦ୍ର ସରକାରଙ୍କୁ ବି ଟାର୍ଗେଟ କଲେ ବିଧାୟକ ଅମର ଶତପଥୀ। ମାକୁ ମାରିଦେଲେ ସୈତାନ ପୁଅ ଓ ବୋହୂ। ଘରୁ ଘୋଷାଡ଼ି ଆଣି ବିଚ୍ ରାସ୍ତାରେ ପିଟି ପିଟି ହତ୍ୟା। କନ୍ଧମାଳ ଦାରିଙ୍ଗିବାଡ଼ି କାଜୁରୀ ପାଙ୍ଗାରେ ଅଭାବନୀୟ ଘଟଣା। ଦାରିଙ୍ଗିବାଡ଼ି ଥାନାରେ ମାମଲା ରୁଜୁ। ମାମଲାରେ ସହଯୋଗ କରିଥିବା ଅଭିଯୋଗରେ 3 ଜଣ ଅଟକ। ଭୁବନେଶ୍ୱର ଗଜପତି ନଗରରେ ଲୁଟ୍। ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟରଙ୍କ ଅଫିସରେ କଳାକନା ବୁଲାଇଲେ ଲୁଟେରା। ଗ୍ରିଲ୍ ତାଡ଼ି 3 ଲକ୍ଷ ସହ ଲୁଟି ନେଲେ ଗୋଲ୍ଡ ଓ ସିଲଭର କଏନ୍। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ। ପୋଲିସର ତଦନ୍ତ ଜାରି। ସେପଟେ ବାଲେଶ୍ୱରରେ ମେଡିକାଲ ସିଟ୍ ଦେବାକୁ କହି 21 ଲକ୍ଷ ଟଙ୍କା ଠକେଇ, ଦୁଇ ଅଭିଯୁକ୍ତ ଗିରଫ। ସୁଡାନରେ ଆର୍ମି ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ତୀବ୍ର ସଂଘର୍ଷ। ଜଣେ ଭାରତୀୟଙ୍କ ସମେତ 56 ମୃତ, 600ରୁ ଅଧିକ ଆହତ। ପାରାମିଲିଟାରୀ ବାହିନୀ କବ୍ଜାରେ ରାଷ୍ଟ୍ରପତି ଭବନ ଓ ଖାର୍ଟୁମ୍ ବିମାନ ବନ୍ଦର। ଆମେରିକା, ବ୍ରିଟେନ, ଚୀନ ଓ ରୁଷ ପକ୍ଷରୁ ଶାନ୍ତି ପ୍ରତିଷ୍ଠା ଉଦ୍ୟମ। ରାଜ୍ୟରେ ବଦଳିଲା ପାଗ। ତାତିରୁ ସାମାନ୍ୟ ଆଶ୍ୱସ୍ତି। ଦିନ 2:30 ସୁଦ୍ଧା 42.2 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ। ଝାରସୁଗୁଡ଼ାରେ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ। ଭୁବନେଶ୍ୱରରେ 39.2 ଛୁଇଁଲା ପାରା। କାଳବୈଶାଖୀ ହେଲେ ବି 40 ଡିଗ୍ରୀ ଉପରେ ରହିବ ତାପମାତ୍ରା। କାଲି 20 ଜିଲ୍ଲାକୁ ସତର୍କତା।